ଜୟପୁରରେ କେମିତି ରହିଛି ଲକଡାଉନର ସ୍ଥିତି, ଏ ସମ୍ପର୍କ ସୂଚନା ପାଇଁ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, କେମିତି ରହିଛି ସ୍ଥିତି? ଯେହେତୁ ଆଜି 25ତମ ଦିନରେ ପହଞ୍ଚିଲା ଲକଡାଉନର, ଜୟପୁରରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ନୀଳିମା, ଯେପରିକି ଲକଡାଉନର ପ୍ରଥମେ 21 ଦିନ ଦିଆଯାଇଥିଲା, ତାପରେ ଯେଉଁ ବଢ଼ିକି ମେ 3 ପର୍ଯ୍ୟନ୍ତ ଯାଇଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଚତୁର୍ଥ ଦିନ। ମୋଟାମୋଟି ଭାବେ ଏଇଟା ଆଜି ହେଉଛି 25 ଦିନ। 25 ଦିନରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ସହରର ମୁଖ୍ୟ ରାସ୍ତା ଯେଉଁଟା ଅଛି ସେଇଠି ଉପସ୍ଥିତ ଅଛୁ ବର୍ତ୍ତମାନ, ଯାହାକି ସକାଳ 7ରୁ 11ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଦିଆଯାଇଛି ନିୟମ ଅନୁସାରେ, ସେଇ ଅନୁସାରେ ସମସ୍ତେ ବର୍ତ୍ତମାନ ବଜାର କିଣା କରୁଛନ୍ତି। ଆଉ ଗୋଟେ କଥା, ଯେଉଁ କୁହାଯାଉଥିଲା ଯେଉଁ ଗାଡ଼ି ଚଳାଚଳ କରିବା ପାଇଁ ଯେଉଁ ମନା କରାଯାଉଥିଲା, ବାଇକ୍ ଯେଉଁ ଚଲେଇବେ ନାହିଁ ଅତ୍ୟାବଶ୍ୟକ ନଥିଲେ, କିନ୍ତୁ ସେଇଟା ଅନାୟାସରେ ଲୋକ ଚଲାଉଛନ୍ତି ଆଉ ତାକୁ ମଧ୍ୟ କିଏ କଟକଣା ବି ନାହିଁ। ଏବଂ ଯେପରି ଭାବେ କି ପୋଲିସ ପକ୍ଷରୁ ତାଙ୍କର ବିଭିନ୍ନ ଛକରେ ଜଗିଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ସହରର ଗୋଟେ ଛକରେ ଯେଉଁଠି ଅଛୁ, ହନୁମାନ ଜଙ୍କସନ୍ ଯେଉଁଟାକି ଅଛି, ଯେଉଁ ପୁରୁଣା ବସଷ୍ଟାଣ୍ଡ, ଯେଉଁ ଘରେ ସରକାରୀ ବସଷ୍ଟାଣ୍ଡ ଅଛି, ସେଠି ଉପସ୍ଥିତ ଅଛୁ। ପୋଲିସ ମାନେ ସେଠି ଉପସ୍ଥିତ ଅଛନ୍ତି, କାହାକୁ ମଧ୍ୟ ଭିତରକୁ ଛାଡ଼ୁନାହାନ୍ତି ଏବଂ ସେଠି ଯାତାୟାତ ବି କରୁଛନ୍ତି, ନିଜର ଜିନିଷପତ୍ର କିଣାକିଣି କରୁଛନ୍ତି। ଆଉ କିଛି ସମୟ ପରେ, ଯେହେତୁ 11ଟା ପରେ ଧୀରେ ଧୀରେ ଏ ରାସ୍ତାଟା କ୍ଲିୟର ହେବ। ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହେଁ, ଆଉ କିଛି ସମୟ ମଧ୍ୟରେ ପୋଲିସ ଡିଜି କୋରାପୁଟ ଜିଲ୍ଲାରେ ପହଞ୍ଚୁଛନ୍ତି, ଯାହାକି 10:30 ବେଳେ କୋରାପୁଟ ହେଡ଼କ୍ୱାର୍ଟରରେ ପହଞ୍ଚିବେ। ସେଠି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ଜୟପୁର ସହରକୁ ଆସିବେ। ବର୍ତ୍ତମାନ ଜୟପୁର ସହର ଏଇଠି ହେଉଛି କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲକୁ ପରିଦର୍ଶନ କରିବେ। ସେଠି ସମସ୍ତ ସ୍ଥିତି ଦେଖିବା ପରେ ପୋଲିସ କର୍ମଚାରୀ ସହିତ ଆଲୋଚନା ମଧ୍ୟ କରିବାର ଏବେ ସମ୍ଭାବନା ରହିଛି। କିନ୍ତୁ କ'ଣ ଆଉ ଆଲୋଚନା ଅଛି, ସରକାରୀ ଭାବେ କୌଣସି ସୂଚନା ମିଳିନଥିଲେ ମଧ୍ୟ କିନ୍ତୁ ପୋଲିସ ଡିଜି ବର୍ତ୍ତମାନ ଆଉ କିଛି ସମୟ ପରେ ଠିକ୍ 10:30 ବେଳେ କୋରାପୁଟରେ ପହଞ୍ଚିବେ ଏବଂ କୋରାପୁଟରେ ପହଞ୍ଚିଲା ପରେ ସେଠି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଜୟପୁର ଅଭିମୁଖ ଆସିବେ, କୋଭିଡ ହସ୍ପିଟାଲ ପରିଦର୍ଶନ କରିବେ ଏବଂ ଏଠିର ମଧ୍ୟ ପୋଲିସ ଅଧିକାରୀ ଏବଂ ସେଇ ରାସ୍ତା ମଧ୍ୟ ବୁଲିବାର ସମ୍ଭାବନା ରହିଛି। ନୀଳିମା।
ତ ଅନ୍ୟପଟେ ଯଦି ଦେଖିବା ଗୌରୀ, ଡିଜିଙ୍କ ସହିତ ଆଉ କିଏ କିଏ ଗସ୍ତରେ ଯାଉଛନ୍ତି, ସେ ସୂଚନା କିଛି ସବିଶେଷ ସୂଚନା ରହିଛି କି ଆପଣଙ୍କ ପାଖରେ? ଅନ୍ୟପଟେ ଯଦି ମୋଟାମୋଟି ଆମେ ଦେଖିବା, ଲୋକଙ୍କ ଉପରେ ଯେଉଁ ବାହାରକୁ ଆସିଲେ ସାଇକେଲରେ ଆସିବା କି ଚାଲିକି ଆସିବା, ଗାଡ଼ି ନ ନେଇକି ଯିବା ପରେ ଯେଉଁ ବାରଣ ବି କରାଯାଇଛି, ମାସ୍କ ପିନ୍ଧିବା ଜରୁରୀ ଘରୁ ବାହାରକୁ ବାହାରିଲେ, ଯିଏ ବି ପଦାକୁ ବାହାରିବ, ତ ସେସବୁ ଜିନିଷକୁ କେତେ ଦୂର ପାଳନ କରାଯାଉଛି ଜୟପୁରରେ?
ଦେଖନ୍ତୁ, ଭିଡ଼ ଜମାଉଛନ୍ତି, ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି, କିନ୍ତୁ ଯଦି ମାସ୍କ ପିନ୍ଧିବା କଥା କହିବା, ସେମାନେ ସତର୍କ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ଗାଡ଼ି କଟକଣା ଯେଉଁଟା ରହିଥିଲା, ଗାଡ଼ି କଟକଣାକୁ ବି କେହି ବି ମାନୁନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ଅନାୟାସରେ ଗାଡ଼ି ଚାଲିଛି। ଆଉ ପୋଲିସ ଅଧିକାରୀ ମଧ୍ୟ ପଚାରୁଥିଲେ ମଧ୍ୟ କୌଣସି ନା କୌଣସି ବାହାନା ଦେଖାଉଛନ୍ତି, ଯାଉଛନ୍ତି। ଆଉ ସେଥିପ୍ରତି ମଧ୍ୟ କାହାକୁ ପେନାଲ୍ଟି ଏପର୍ଯ୍ୟନ୍ତ ଆଜି କିଛି ପଡ଼ିନି। ତ ଯଦି ଆମେ ଡିଜିଙ୍କ କଥା କହିବା, ଡିଜିଙ୍କ ସହିତ ଯାହା ଶୁଣାଯାଉଛି, ଏଡିଜି ସତ୍ୟଜିତ ମହାନ୍ତି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଏବଂ କୋରାପୁଟ ଏସ୍ପି, ଏମିତି ବରିଷ୍ଠ ଅଧିକାରୀମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ସେମାନେ ସମସ୍ତେ ବର୍ତ୍ତମାନ ଜୟପୁର ଅଭିମୁଖେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଆଉ କୋଭିଡ ହସ୍ପିଟାଲକୁ ସେମାନେ ପରିଦର୍ଶନ
ଜୟପୁର ଗସ୍ତରେ ଆସିବେ ଡିଜି ଏବଂ ତାଙ୍କ ସାଥିରେ ଆଡିସନାଲ ଡିଜି ମଧ୍ୟ ରହିଛନ୍ତି, ଡିଜି ରହିଛନ୍ତି ଏବଂ ତା ସହିତ ଯାହା ସୂଚନା ରହିଛି କି ସେ କୋଭିଡ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲା ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।